ଏରସମାର ପୂର୍ବତନ ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5,000 ଟଙ୍କା ଜୋରିମାନା। ଜୋରିମାନା ଦେଇ ନପାରିଲେ ଅଧିକ 2 ମାସ ଜେଲ୍ ଦଣ୍ଡାଦେଶ ଦେଲେ ଓଡ଼ିଶା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ଅନୁକୂଳ। 2015 ମସିହାରେ ରାଉରକେଲାରେ ତହସିଲଦାର ଥିବାବେଳେ ଜମି ଲିଜ୍କୁ ନେଇ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। 2016 ମସିହାରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ 7 ବର୍ଷ ଧରି ବିଡ଼ିଓ ରହି 3 ମାସ ତଳେ ଭୁବନେଶ୍ୱର ସଚିବାଳୟକୁ ପଦୋନ୍ନତିରେ ଯାଇଛନ୍ତି। ଏରସମାରେ ବିଡ଼ିଓ ଥିବାବେଳେ ବହୁତ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏରସମାରେ ବିଡ଼ିଓ ଥିବାବେଳେ କୈଳାସ ଚନ୍ଦ୍ର ବେହେରା ଚାରୋଟି ପଞ୍ଚାୟତରେ 24 କୋଟି ଟଙ୍କା ମିଥ୍ୟା ବିଲ୍ କରିଥିବା ଘଟଣାରେ ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କ ବିରୋଧରେ ପଞ୍ଚାୟତରାଜ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ପରି ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ବିରୋଧରେ ରହିଛି। ଜଗତସିଂହପୁର ସୁମନ କୁମାର ଜେନାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।